ବଢିଆ ବଜଉଛୁ ଝିଅ ପିଲା, ପୁଅ ପିଲା। ବଜା।
ବାଜିବ।
କଣ ବାଜିବ?
କଡ଼କି ଘା ବାଜିବ।
ହଁ, ତାହେଲେ ଆସିବ। କେନ୍ତା ବାଜନା ବଜଉଛୁ ଯେ, କେନ୍ତା ବାଜନା ବଜଉଛୁ ଯେ, କେନ୍ତା ବାଜନା ବଜଉଛୁ ଯେ। ମାର ପେଟେ ଛୁଆ ଥିଲେ ବି ମଟ ମଟ
କରିକି ଦେଖିବ।
କବାଟ ଲାଗିଛି। ବଜା।
ବାଜିବ।
କଣ ବାଜିବ?
ତୁଲୁ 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 ତୁଲା ବାଜିବ।
ହଁ, ତାହେଲେ। ତୋର ବୁଆ ଜନ୍ମ ହେଲା ଲେଖା ବଜଉଛୁ। ଏ ମୋର ମା ନୁହେଁ।
ସେ ବି ତା ମା ଠୁ ଜନ୍ମ ହେଇଛି।
ତୁଇ କାଣା ତୋର ମାଇ ନୁହେଁ?
ତୁ କଣ ଦେଖି ଯାଇଥିଲୁ?
ଦେଖି ନାଇଁ ଯେ ପାଖେ ଥିଲି। ବଢିଆ ବଜଉଛୁ। ବଜା।
ବାଜିବ।
କଣ ବାଜିବ?
ଟାକ୍ରମେ ଚକ୍ରମେଦି ବାଜିବ।
ହଁ, ତାହେଲେ। ଯେନୁ ଗୋଟେ ଶ୍ଲୋକଟେ ଘୁଷେଇ ନେଲୁ ଯେ ବଜେଇ ନେଲୁ। ମୁଇଁ ତତେ ଗୋଟେ ଶ୍ଲୋକ କହିବି, ତୁଇ ଯଦି ବଜେଇ ପାରବୁ, ମୁଇଁ ଜାନବି ତୁଇ ପ୍ରକୃତ।
ବେଶ ବେଶ। ଏ ସେଇଟା ପ୍ରକୃତ।
ପ୍ରକୃତ। ବଜା। ମୁଇଁ ତତେ ଗୋଟେ ଶ୍ଲୋକ କହିବି, ତୁଇ ବଜାବୁ।
ତାହେଲେ କୁହ।
ମୁଇଁ ତତେ ଶ୍ଲୋକ କହିବି, ତୁଇ ବଜାବୁ।
ତାହେଲେ କହୁନ।
ମୁଇଁ ତତେ କହିଲେ ଯେ ମୁଇଁ ତତେ କହିବି, ତୁଇ ବଜାବୁ।
ଏ କେତେ ଥର କହୁଛ? ଆଉ ନ କହିଲେ ସେ କେମିତି ବଜେଇବ?
ବଜା। ଆଜିକାଲି ଫେମସ ହଉଛେ କ୍ରିକେଟ।
ହଁ।
ମୁଁ କ୍ରିକେଟ ଶ୍ଲୋକ କହିବି।
ବେଶ ବେଶ।
ଇଏ ବଜା।
ବଜେଇବ। ତାହେଲେ ଠିକ ଅଛି।
କହ।
ବଜା। 407।
ବେଶ ବେଶ।
ଚାରିରେ ଚୌକା, ଛଅରେ ଛକା।
ହଁ, ହଁ।
ଚାରିରେ ଚୌକା, ଛଅରେ ଛକା।
ହଁ, ହଁ।
କିନ୍ଦରେ କିନ୍ଦରେ ମାରତେନୁ କର, କିନ୍ଦରେ କିନ୍ଦରେ ମାର।
ବେଶ ବେଶ।
ଦାବେ ଦାବେ।
ହଁ, ହଁ।
ତା ତୋର ଗୋଡ଼ ଲେହେନା ଜୁତା।
ଯାଉ ଯାଉ।
ହେ ତୋର ଗୋଡ଼ କେତନି ଖୁଟି।
ହଁ, ହଁ।
ତୋର ଗୋଡ଼ ତା ଦେ ତା ଦେ। ବଜା ବଜା।
ହଁ।
ବଜା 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 ବଜାଉତା।
ଏ ସେ କଣ ପାଗଳ କି ବଜାଉଛ?
ଏଡ଼େ ମୂର୍ଖ ଗୁଡାକ।
କଣ ପାଇଁ?
ଆରେ ସେ ଯଦି ଏକଲା ଖୋଳ ବଜେଇବ, ଆମେ ଚାରି ଜଣ ଯାକ ରେଷ୍ଟ ପାଇଯିବା।
ହଁ। ଏ ସେ କଣ ପାଇବାନି କି?
ତାହେଲେ ଅଧିକା କଷ୍ଟ କରବା, 100 ଟଙ୍କା ଅଧିକା ନେଇଯିବା।
ହଁ। କେତେ ଭଲ ଲାଗୁଛି ଆଉ।
ବଢିଆ ବଜେଇଛୁ। ବଜା।
କହ।
407। ପରିସ୍ରା କରି ବଜେଇ।
ଏ ସେଇଟା ପରିଷ୍କାର, ପରିସ୍ରା ନୁହଁ।
ତୁଇ ଯେନ୍ କହିଲୁ, ତୁଇ ଯେନ୍ କହିଲୁ ବଜାଉଛେ।
ଏ କଣ କହିଲା? କଣ ବଜାଉଛି?
ପରିସ୍ରା।
ଏ ସେଇଟା ପରିଷ୍କାର।
ପରିସ୍ରା।
ଏ ପରିଷ୍କାର ସେଇଟା।
ଭଲ ବଜା। ବଢିଆ ପରିସ୍ରା କଲୁ।
ଏ ପରିଷ୍କାର ସେଇଟା, ପରିଷ୍କାର।
ବଜା। ଚାରିରେ ଚୌକା, ଛଅରେ ଛକା। ଚାରିରେ ଚୌକା, ଛଅରେ ଛକା। ଛଅରେ ଛକା। ଗୋଟା ଗୋଟା ବଜେଇ
ଗଣୁଥିବୁ, ଗଣୁଥିବୁ।
ଯଦି ହାତରେ ଏନ୍ତା ବଜଉଛେ, ତୁଇ ଯଦି ହାତରେ ଏନ୍ତା ବଜଉଛେ, ଗୁଡ଼େ କେନ୍ତା ନେ?
ବଜାଉଛି। ଏ ସେ ଗୋଡ଼ରେ ବଜାଉଛି, ହାତରେ ବଜାଉଛି।
ତୁମର ହାତେ ବଜାସ। ଆରେ ଆମର ଟେମ୍ପଲ ଆମେ ଗୁଡ଼େ ବି ବଜେଇ ଦେସୁ। ବଢିଆ ବଜଉଛୁ। ବଜା। ଆରେ କିନ୍ଦରେ କିନ୍ଦରେ ମାରତେନୁ କର, କିନ୍ଦରେ କିନ୍ଦରେ ମାର। ତୁଇ ଯେନ୍ ବଜାଉଛୁ, ତୁଇ ଯେନ୍ ବଜାଉଛୁ, ତୁଇ ଯେନ୍ ବଜାଉଛୁ।
ବଜାଉଛି। ଏ ସେ ବଜାଉଛି।
ଏଟା ଫଟେଇ ନା
ଏ ଫଟେଇ ଦେଲେ ପାଲା କଣ କରିବା?
ଏଟା ମୂର୍ଖ ଗୁଡାକ।
କଣ ପାଇଁ?
ଆରେ ଖୋଳ ଯଦି ଫାଟିଯିବା, ଆମେ ଆର୍ ପାଲା ନାଇଁ ଯିଏ ପଇସା ଦେବା, ତାକେ ମୁଁ ଚିହ୍ନିଚା।
ହଁ। କଣ ଘରକୁ ପଳେଇବା? ହଁ। ଚିହ୍ନିଛ?
ପଇସା ମାଗମା, ଘରକେ ପଲାମା କିଛି।
ହଁ। ହଁ, ତୁ ଭଲ ଜାଣିଛୁ।
ଏ, ଏ, ଏ।
କିଛି ବୁଝିଛୁ।
ଏ, ତୁ ଭଲ ଜାଣିଛୁ।
ବହୁତ ବୁଝାଉଛୁ।
ବଢିଆ ବଜା। ବଜା। ତୋର ଦାବେ ଦାବେ। ଆରେ ଇ କେମିତି ବାଜା ବଜାଉଛି, ଇ କେମିତି ବାଜା ବଜାଉଛି, ଆମେ ଏ ଗାଁର ଜଣକୁ ବୁଝିବାକୁ ପଡିବ ଯେ ତା ବାଜନାଟି ଭଲ ଲାଗୁଛି କି ନାହିଁ।
ବଜାଉଛି। ତାହେଲେ ବୁଝୁନା।
ଏଇ ସାଇଡ୍ ଆସ।
ସେଇ ସାଇଡ୍।
ଆରେ ଏଇ ସାଇଡ୍ ପଚାର। ଗୀତାର ବାଜନା କେମିତି ଲାଗୁଛି ମାଉସୀ? ଓ ଏଇଟା ମାଉସୀ, ଏଇଟା ମଉସାଟେ ରେ। ଓଇଟା ମଉସା, ମୁଇଟା ବଜା, ଭଲ ବଜା ବଜା। ତା ତୋର ଗୋଡ଼ ଲେହେଙ୍ଗା ଜୁତା, ତୋର ଗୋଡ଼ ତେନ୍ତୁଳି ଖୁଣ୍ଟି। ଆହା, କଣ୍ଠ ନରେନ୍ଦ୍ର ମୁଦୁଲି।
ଏ ଅରବିନ୍ଦ ମୁଦୁଲି, ଅରବିନ୍ଦ।
ଏ ଭାଇ ଲୋ।
ଏ ତମେ କିଏ କି?
ଏ ବୁଆ, ତମେ ମତେ ନି ଚିହ୍ନବାର୍ କେ?
ନାଇଁ, ନାଇଁ।
ଏ ବୁଆ, ଇଗାର ମୁଇଁ ଆଶା ଦିଦି ଲୋ।
ଏ ଗାର ଆଶା ଦିଦି ତୁମେ?
ହଏଲୋ।
କଣ ପାଇଁ ଆସିଛ?
ଏ ବୁଆ, ବୋଲେ କାଁ ହେଲା ଜାନିଛ?
କଣ?
ଏ ସୁର ପାଇଲି ଯେ ବୌଦ୍ଧ ଜିଲ୍ଲା କୁମ୍ଭାରପାଲିରୁ ପରେ ଲେଡିଜ ପାଲା ଆଉଛନ୍।
ହଁ। ଆସିଛନ୍ତି।
ବୋଲେ ଦେଖବା ଲାଗି ପଲେଇଲି।
କଣ ଦେଖିବା ପାଇଁ ଆସିଛ?
ଏ ବୁଆ, ତମେ ସେ ପାଲା ବାଲେ ହୋ ବୋଲ।
ହଏ।
ହଏ ଗୋ, ସିନେ ପାଲା କର, ଆମେ ପାଲା ଦେଖବୁ।
ପାଲା ଦେଖିବ?
ହଇ ଗୋ, ମତେ ବାବୁ ଏ ଲାଜେଇ ଯାଉଛେ ଲୋ।
ତାହେଲେ ଠିକ ଅଛି। ଏ କଣ ବାହା ବୋଲି କହୁଛ? ଏ ସିଏ ତମକୁ ବାହା ହବନି।
ହଇ ଗୋ, କିଏ ହବୁ?
ଏ କଣ ହବନି? ସିଏ ତମକୁ ବାହା ହବନି।
ଇଏ ବା ତାର ଦାନ୍ତ ଦେଖିକି ତ ମୁଇଁ।
ଏ କରୁନ।
ଆରେ
ଆଚ୍ଛା ପିଲାମାନେ, ଏବେ ଆମେ ମନଚନ୍ଦ୍ର ସମ୍ବାଦ ବା ମଙ୍ଗଳାଚରଣଟି ଆରମ୍ଭ କରିବା।
ହଁ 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 ହଁ, ଆଜ୍ଞା ଆଜ୍ଞା,
ତାପରେ ଗନ୍ତବ୍ୟ ପଥରେ ଯିବା।
ହଁ ହଁ ହଁ।
ବାଉଳା ମନରେ
ଆଚ୍ଛା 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 ଆଚ୍ଛା।
ହେ ବାଣୀକୁ ଘେନରେ ବାଣୀକୁ କର
ପୂଜା
ହେ ବାଣୀକୁ
ପୂଜା
ହେ ବାଣୀକୁ ଘେନରେ ହେ ବାଣୀକୁ
ପୂଜା
ହଉ ପିଲାମାନେ, ବହୁତ ଆଗରୁ ଆସିଛ, ପରିଶ୍ରମ କଲଣି, ବିଶ୍ରାମ ଦରକାର।
ହଁ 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 ହଁ, ଆଜ୍ଞା ଆଜ୍ଞା, ହଁ ହଁ।
ସମସ୍ତେ ବିଶ୍ରାମ ନିଅ।
ହଉ, ଏଇ ସମସ୍ତେ ବସିଯାଅ। ଏଇ ବସ।
ଆରେ ତୁମେ ବସ।
ଏ ତମେ ବସ।
ଏ
ଏ ତମେ ବସୁନ।
ଯଦି ମୁଁ ବସିବି, ଏ ପାଲା କିଏ ଗାଇବ?
ହଁ, ଓ ହୋ, ତମେ ସେ ପାଲା ବାଲେ କେନ୍ ଗାଁରୁ ଆଇଛ ଆଜ୍ଞା?
ହଁ, ତମେ ଜାଣିଲେ କଣ କରିବ?
କେନ୍ ଗାଁର ପାଲା ଆଜ୍ଞା? କେତେବେଳେ ଆସିଲ ଆଜ୍ଞା?
ନା।
କେନ୍ ଥର ଆଇଲ ଆଜ୍ଞା? କେତେ କାଣା ନଉଛ ଆଜ୍ଞା?
ଏ ତମେ ଜାଣିଲେ କଣ କରିବ?
ଆରେ ଆମର ବି ଟକାବାର ଅଛେ, କାହିଁ ଲାଗି ମୋର ବୁଆର ଏକ୍ସିଆ ହଉଛେ, ଟକାବି
କଣ ପାଇଁ? ହଁ, ଏ ସେଇଟା ତମ ଛୁଆର, ତମ ବାବାର ନୁହଁ।
ଆଜ୍ଞା। ପାଲା କର, ପାଲା ଦେଖ। ଯାହା ହଉ, ତମ ଗାଁକୁ ଭଲ ଲେଡିଜ ପାଲା ଆସିଛନ୍ତି। ସମସ୍ତେ ମନ ଧ୍ୟାନ ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ପାଲାଟିକୁ ଦେଖି ନିଅନ୍ତୁ ଆଜ୍ଞା। ମାନେ ଦୟାକରି କେହି ଟିକେ ପାଟି କର ନାହିଁ, ଯେହେତୁ ମାଇକ୍ ଲାଗିଛି ଟିକେ ବେଶୀ ଶୁଭାଯିବ।
ଏ ମାଇକ୍ ଲାଗିନି, ଆଉ ଶୁଭା ଯିବନି।
ଓ ନାଇଁ ଲାଗି, ହଉ ଠିକ ଅଛି ଆଜ୍ଞା।
ଲାଗିନି।
ମାନେ ତାହେଲେ ଦୟାକରି କେହି ପାଟି କର ନାହିଁ, ପାଟି ତୁମ କରି ସମସ୍ତେ ଶୁଣି ଚାଲ ଆଜ୍ଞା। ପାଲା କର, ପାଲା ଦେଖ
ଆଚ୍ଛା ତୁମେ ବସ ଆଗ।
ଆଜ୍ଞା।
ହଉ ପିଲାମାନେ,
ହଁ ହଁ
ହଁ
ଏବେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା
ହଁ ହଁ ହଁ
ହଁ,
ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଆଲୋଚନା କରିବା।
ଆଜ୍ଞା, ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଜଗନ୍ନାଥ ସଂସ୍କୃତି।
ବେଶ ବେଶ।
ହଁ,
ଠିକ ଅଛି ଆଜ୍ଞା, ତାହେଲେ
ହଁ ହଁ
ଆଜି ଆମେ ଜାଣିବା ଯେ ଯେଉଁ ଯଦି ଜଗତର ନାଥ ଜଗନ୍ନାଥ,
ହଁ ହଁ ହଁ
ହଁ ହଁ,
ସିଏ ଜଣେ ପୁରୁଷ ନା ସ୍ତ୍ରୀ?
ବେଶ ବେଶ।
ଆଜ୍ଞା, ଏ ମହାପ୍ରଭୁଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି?
କଣ? ହଁ,
ହଁ,
ଆରେ
ଖାଲି କଣ ପୁରୁଷ?
ପିଲାମାନେ, ଜଗନ୍ନାଥ ମହାପ୍ରଭୁ ପୁରୁଷ ନା ସ୍ତ୍ରୀ? ମହାପ୍ରଭୁ ନା ପୁରୁଷ ନା ସ୍ତ୍ରୀ, କୋଉଟା ଆଜ୍ଞା?
ଏ ପୁରୁଷ ସ୍ତ୍ରୀ କଲେ ବୁଝିବେ?
ପିଲା ଟିକେ ଚୁଗଲି ଦେବ।
ହଁ, ସେମିତି ପଚାରୁନ।
ପିଲାଟା କି?
ହଁ, ଏମାନେ ଜଙ୍ଗଲି ଛୁଆ ଯାକ ତ। ଏ ପିଲାମାନେ, ଜଗନ୍ନାଥ ମହାପ୍ରଭୁ ପୁଅ ନା ଝିଅ, କୋଉଟା?
ଆଜ୍ଞା, ପିଲା ବୋଲছে।
ହଉ, ସେ ଯାହା ଜାଣିଛି ସେଇଆ କହିଲା।
ଆର ନା ମହାପ୍ରଭୁ ଟୁକେଲରେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ପୁରୁଷ।
ହଁ,
ହଁ।
ଆମେ କହୁଛୁ ଝିଅ।
ହଉ, ଦେଖିବା ଯେ ପ୍ରକୃତରେ ଜଗନ୍ନାଥ କଣ।
ଆଜ୍ଞା, ତାହେଲେ ସେ ବିଷୟରେ ଆଲୋଚନା କରିବ। ଠିକ ଅଛି ଆଜ୍ଞା, ତାହେଲେ ଶୁଣିବା, ଆରମ୍ଭ କର।
ଶୁଣିବେ ପଣ୍ଡିତ ଜନ,
ହଉ ହଉ।
ଦେଇ ଧୀରେ ମନ।
ଓ ଦେଇ ମନ, ଦେଇ ମନ,
ଶୁଣିବେ ପଣ୍ଡିତ ଜନ, ଦେଇ ଧୀରେ ମନ, ଦେଇ
ମନ, ଦେଇ ମନ, ଦେଇ ମନ,
ଆରମ୍ଭ କରୁଛି ମୋର ମଙ୍ଗଳା ଚରଣ।
ଚରଣ ଚରଣ ଚରଣ।
ଜଗନ୍ନାଥ ସନ୍ତୁ ଦିଏ ଅମୃତରୁ ବାଣୀ, ହେଉ ବାଣୀ। ଶୁଣ ପଣ୍ଡିତ ମଣ୍ଡଳୀ। ଲକ୍ଷ୍ୟ କମଳ ବିଧାୟକ ଶ୍ରୋତା ମଣ୍ଡଳୀ ଏବଂ ମୋର ଦର୍ଶକ ସମ୍ମାନ, ଆଜ୍ଞା ସବୁଦିନ ଭଳି ସିନା ଭଞ୍ଜ କବି ଏବଂ ତାଙ୍କର ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ।
ହଁ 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 ହଁ
ବେଶ ବେଶ।
ହଁ ହଁ ହଁ
ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥୋପକଥନ ଚାଲିଛି।
ହଁ ହଁ
ଆଜି ପଦ୍ମାବତୀ କହୁଛନ୍ତି ଯେ ସ୍ୱାମୀ, ଏ ଘରେ ବସି ବସି ଭାରି ବିରକ୍ତ ଲାଗୁଛି, ଆମେ ଯଦି ଟିକେ ଶ୍ରୀକ୍ଷେତ୍ର ଆଡ଼କୁ ବୁଲି ଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ହଁ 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 ହଁ।
ହେଲେ ଆଜ୍ଞା, ଭଞ୍ଜ କବି କଣ କହିଲେ?
କଣ?
କହିଲେ ଯେ ପଦ୍ମାବତୀ, ଏବେ ତ ସନ୍ଧ୍ୟା ହେଇଗଲାଣି, କାଲି ପ୍ରଭାତ ହଉ, ଆମେ ନିଶ୍ଚୟ ଶ୍ରୀକ୍ଷେତ୍ରକୁ ଯିବା, ଠାକୁରଙ୍କୁ ଦର୍ଶନ ବି କରିକି ଆସିବା।
ହଁ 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 ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ସ୍ୱାମୀ, ପ୍ରଣାମ ସ୍ୱାମୀ।
କଣ ହେଲା ପଦ୍ମାବତୀ?
ହେଲେ ସ୍ୱାମୀ,
ସ୍ୱାମୀ, ସ୍ୱାମୀ।
ଏ ତାକୁ କଣ ସ୍ୱାମୀ କହୁଛୁ?
ଏ ତମେ ଟୁକେଲ କେ ଟୁକେଲ ସ୍ୱାମୀ ସ୍ତ୍ରୀ ହଉଛ, ଆମେ ପିଲା କେ ପିଲା କାଲ ସ୍ୱାମୀ ସ୍ତ୍ରୀ ନା ହଉ?
ହଁ। ଏ ଆମେ ଅଭିନୟ କରୁଛୁ।
ଆରେ ତମେ ଅଭିନୟ କର ବୋଲି ତୁମେ ଟୁକେଲ କେ ଟୁକେଲ ସ୍ୱାମୀ ସ୍ତ୍ରୀ ହେବ?
ହଁ, ଚଳିବ।
ଏଇ ଅଭିନୟରେ
ତମେ କେତେ ବଡ, ସେ କେତେ ଛୋଟ, ତମେ ତାକୁ ସ୍ୱାମୀ କହିବ?
ତାକୁ ଭାଇ କହିବୁ ତୁ।
କାଁ ହେଲା? ମୋର ସ୍ୱାମୀ ବାଙ୍ଗରାଟା ଟିକେ ବୁଢୀ।
ଏଇ, ତମେ ବସ ଚୁପଚାପ।
ହସି ଦଉଛ ଗୋ।
ହଁ
ହଉ, ଠିକ ଅଛି, ଯଦି ଅଭିନୟରେ ଝିଅକୁ ଝିଅ ସ୍ୱାମୀ ସ୍ତ୍ରୀ ଚଳିବ, ଠିକ ଅଛି, ତାହେଲେ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୁଅ ହୁଅ।
ହଉ।
ହେଲେ ସ୍ୱାମୀ, ଘରେ ବସି ବସି ଭାରି ବିରକ୍ତ ଲାଗୁଛି ସ୍ୱାମୀ, ଟିକେ ଶ୍ରୀକ୍ଷେତ୍ର ଆଡକୁ ବୁଲିଯିବା।
ହଁ, ହେଲେ ପଦ୍ମାବତୀ, ଏବେ ତ ସନ୍ଧ୍ୟା ହେଇଗଲାଣି, କାଲି ପ୍ରଭାତ ହଉ, ଆମେ ନିଶ୍ଚୟ ଯିବା।
ହଁ, ତାହେଲେ ଠିକ ଅଛି ସ୍ୱାମୀ।
ଆଜି ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ସରିଯାଇଛି।
ହଁ ହଁ ହଁ।
ଦୁହେଁ ଆଜ୍ଞା ପ୍ରଭାତକୁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ପ୍ରଭାତ ହେଲେ ଏମାନେ ଶ୍ରୀକ୍ଷେତ୍ରକୁ ଚାଲିଯିବେ ଠାକୁରଙ୍କ ଦର୍ଶନ ପାଇଁ।
ହଁ ହଁ। ବେ।
ତେବେ ମଦନ ଭାଇନା, ପ୍ରଭାତଟି କେମିତି ଆସୁଛି?
ଆଜ୍ଞା। ଆଜ୍ଞା, କେମିତି?
ଲେଖିଲେ କବି ଉପେନ୍ଦ୍ର ଭଞ୍ଜ ପଦୁଟିଏ।
କଣ ଲେଖିଲେ?
ହଉ ନିଶି ଅବସାନେ ହୁଅନ୍ତେ ଉଷାର ଆଗମନ,
ଗମନ।
ବାହାରେ ମୁଖରେ ବଜାଇ ନେଲେ କୁକୁଟ ସନ। ପ୍ରତିହାର ସାଧିଳ କରି ମାରିଲା ମରକଟ, ମୁହୁରିଆ ସାଧିଳ କରି ଯେତେବେଳେ ଆଜ୍ଞା ପ୍ରଭାତ ହେଇଯାଇଛି, ଭଞ୍ଜକବି ଏବଂ ପଦ୍ମାବତୀ ଠାକୁରଙ୍କ ଦର୍ଶନ କରିବା ପାଇଁ
ହଁ ହଁ ହଁ
ବେଶ ବେଶ।
ସେମାନେ ଶ୍ରୀକ୍ଷେତ୍ରକୁ ଚାଲି ଯାଉଛନ୍ତି।
ହଁ ହଁ ହଁ।
ତେବେ ପଦ୍ମାବତୀ, ଏବେ ତ ପ୍ରଭାତ ହେଇଗଲା, ଚାଲ ଏବେ ଆମେ ଶ୍ରୀକ୍ଷେତ୍ରକୁ ଯିବା।
ହଁ ସ୍ୱାମୀ। ହଁ, ତାହେଲେ ଠିକ ଅଛି ସ୍ୱାମୀ।
ଆରେ ଦେଖ ପଦ୍ମାବତୀ, ଇଏ ହଉଛି ଶ୍ରୀକ୍ଷେତ୍ର ଆଉ ସିଏ ହଉଛି ଜଗନ୍ନାଥଙ୍କର ମନ୍ଦିର।
ହଁ, ଏବେ ଦର୍ଶନ କରିବା ସ୍ୱାମୀ।
କର।
ଠିକ ଅଛି ଆଜ୍ଞା, ଏ ହଉଛି ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର।
ହଁ, କୋଉଟା?
ଏଇଟା ତିନି ଠାକୁର।
ହଁ ହଁ ହଁ।
ହଁ, ଏଇଟା ହନୁମାନ।
ଏ
ଛାତି ଚିରିକି ଆଇଛନ୍ତି, ଦେଖୁଛ କି?
ଏ ଏ ଶ୍ରୀକ୍ଷେତ୍ରକୁ ହନୁମାନ କୋଉଠୁ ଆସିବେ?
ହଁ। ଏ ପଲେଇଲା ଆଜ୍ଞା, 10 ଟଙ୍କା ଦେବା ଲାଗି ହନୁମାନ ପଲେଇଲେ ଛାତି ଚିରି।
ହଉ ହେଲା।
ଆଜ୍ଞା।
ଆଜି ଆଜ୍ଞା ସ୍ୱାମୀ ସ୍ତ୍ରୀ ଶ୍ରୀକ୍ଷେତ୍ରରେ ପହଞ୍ଚି ଯିବା ପରେ ଏବେ 22 ପାବଚକୁ ଡେଇଁ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି।
ହଁ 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 ହଁ। ହଁ ହଁ।
ହେବାଇ ସେଇ ପାବ ଛାଡ଼େ ଭଞ୍ଜ ପଦ୍ମାବତୀ ନାରୀ। ପ୍ରବେଶ କଲେ ଗରୁଡ଼। ଲକ୍ଷ୍ୟ ଆମର ମା ମାଉସୀ ମାନେ ଗୋ, ଏ ଭଞ୍ଜ କବି ଏବଂ ପଦ୍ମାବତୀ 22 ପାବଚକୁ ଡେଇଁ ଆଜ୍ଞା ଜଗନ୍ନାଥଙ୍କ ପାଖରେ ପହଞ୍ଚି ପଡ଼ିଛନ୍ତି।
ହଁ ଗୋ। ହଁ ହଁ। ହଁ। ହଁ ହଁ ହଁ।
ତେବେ ପଦ୍ମାବତୀ, ଦେଖ, ରତ୍ନ ସିଂହାସନ ଉପରେ ତିନି ଠାକୁର ବସିଛନ୍ତି।
ହଁ ସ୍ୱାମୀ।
ହଁ ହଁ।
ହଁ ହଁ,
ଆମେ ଏଇଠି ବସିକି ଦର୍ଶନ କରିବା।
ତାହେଲେ ଠିକ ଅଛି ସ୍ୱାମୀ।
ଆଚ୍ଛା ମଦନ ଭାଇନା, ଲେଖିଲେ କବି ରାମକୃଷ୍ଣ ପରମହଂସ ଗୋଟିଏ ପଦ।
ହଁ ହଁ। ଆଜ୍ଞା, କଣ ଲେଖିଲେ?
ମୁହି ଜଗତ ତୁହି ନାଥ, ତେଣୁ ତୋ ନାମ ଜଗନ୍ନାଥ। ମୁହି ଜଗତ ତୁହି ନାଥ, ତେଣୁ ତୋ ନାମ ଜଗନ୍ନାଥ। ଲକ୍ଷ୍ୟ ଦେବା ଆଜ୍ଞା, ଏ ଭଞ୍ଜ କବି ଏବଂ ପଦ୍ମାବତୀ ଠାକୁରଙ୍କର ଦର୍ଶନ କରିସାରି ମନ୍ଦିରର ବେଢା ପରିକ୍ରମା କରୁଛନ୍ତି।
ହଁ ହଁ। ହଁ ହଁ।
ବେଶ ବେଶ।
ହଁ ହଁ। ଆଜ୍ଞା ସୁବ୍ରତ, ମୋ ସ୍ୱାମୀ ସୁବ୍ରତ ମତେ 20 ଟଙ୍କା ଦେଇଛନ୍ତି।
ତୋ ସ୍ୱାମୀ ଏ ସେଇଟା ତୋର ଭାଇ ଲାଗିବ, ଆଉ ସ୍ୱାମୀ କଣ କହୁଛୁ?
ଏ ଆମେ ଅଭିନୟ କରୁଛୁ।
ଆଉ ସ୍ୱାମୀଙ୍କ ନାଁ କେମିତି ଧରୁଛ?
ମତେ ସ୍ୱାମୀ ଜୁହାର କଲେ କି?
ହଁ।
ହଁ, ବୋଲେ ସ୍ୱାମୀ ନା ଧରିଲେ କାଁ ଜୁହାର ତ କରୁଛ।
ଭଲ। ଓହୋ, ସୁବ୍ରତର ମଙ୍ଗଳ ହଉ ଏବଂ ତାର ସର୍ବାରିଷ୍ଟ ଖଣ୍ଡନ ହଉ। ଆନନ୍ଦମୟ ସାଗର କୁମାର ହରି ହରି। ତାହେଲେ ପଦ୍ମାବତୀ, ଏବେ ଆମେ କଣ କରିବା?
ହଁ ସ୍ୱାମୀ। ମନ୍ଦିର ବେଢା ପରିକ୍ରମା କରିବା ସ୍ୱାମୀ।
ଚାଲ।
ହେଲେ ସ୍ୱାମୀ, ଟିକେ ସମୁଦ୍ର ଆଡକୁ ବୁଲି ଯିବା।
ହଁ, ସମୁଦ୍ରକୁ ଯିବା?
ସମୁଦ୍ରକୁ ଯିବା।
ତୁମେ ସମୁଦ୍ର ଦେଖିଛ?
ନାଇଁ।
ନାଇଁ।
ତୁମେ ଇଆର ସମୁଦ୍ର ନା ଦେଖି ଆମେ ଝାଡ଼ା ଯାଇଥିଲୁ
କୋଉଠିକୁ?
ସମୁଦ୍ରକୁ?
ସମୁଦ୍ରକେ।
ଏ ସମୁଦ୍ରକୁ କିଏ ଯାଏ?
ଆରେ ଯଦି ମୋ ପାଇଁ ଯଦି ଶ୍ରୀକ୍ଷେତ୍ର ହେଇପାରିଲା, ମାନେ ପୁରୀ ଯଦି ହେଇପାରିଲା, ଏ ଗାଁର ପୋଖରୀ କାହିଁକି ସମୁଦ୍ର ହେଇପାରିବ ନାହିଁ?
ହଁ। ହଁ। ହଁ।
ହଁ।
ସମୁଦ୍ର କେମିତି ହବ?
ଆଜ୍ଞା, ଯଦି ଏ ଗାଁ ଶ୍ରୀକ୍ଷେତ୍ର ହେଲା ଆଜ୍ଞା, ଏ ଗାଁର ପୋଖରୀ କାହିଁକି ସମୁଦ୍ର ନାଇଁ ହୁଏ?
ହଁ।
ସମୁଦ୍ର।
ଆରେ ଆମେ ସିନା ଏବେ ଶ୍ରୀକ୍ଷେତ୍ରକୁ ଯାଇପାରିବୁନି ବୋଲି ସେଇଟା ଶ୍ରୀକ୍ଷେତ୍ର କଲୁ।
ହଁ।
ହଁ, ତମେ କାଲ ସମୁଦ୍ର ଯାଇପାରିବ?
ନାଇଁ,
ଏଥିଲାଗି ଆମେ ପୋଖରୀକେ ସମୁଦ୍ର କରିଦେବୁ।
ଆମେ ସମୁଦ୍ର ନ ଯାଇକି ଘରକୁ ବି ଫେରିଯିବୁ।
ଓ ନାଇଁ ଗଲେ ବି ଚଲବା ଚଲବା, କିଛି ଚିନ୍ତା ନାହିଁ।
ତାହେଲେ ପଦ୍ମାବତୀ, ଏବେ କଣ କରିବା?
ହଁ ସ୍ୱାମୀ।
ଏବେ ଚାଲ ଘରକୁ ହଁ,
ହେଲେ ସ୍ୱାମୀ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
ତାହେଲେ ପଚାର।
ତମେ ସେଇ ମନ୍ଦିର ଭିତରେ କଣ ଦେଖିଲ ସ୍ୱାମୀ?
ଆଚ୍ଛା, ତୁମେ ମନ୍ଦିର ଭିତରେ କଣ ଦେଖିଲ?
ମୁଁ ସେଇ ତିନି ଠାକୁରକୁ ହିଁ ଦର୍ଶନ କରିଛି।
ହେଲେ ପଦ୍ମାବତୀ, ମୁଁ ଆଜି ମନ୍ଦିର ଭିତରେ ଗୋଟେ ଅପୂର୍ବ ଜିନିଷ ଦେଖିଛି।
ହଁ। ଅପୂର୍ବ ଜିନିଷ ଦେଖିଛ?
ହଁ,
ହେଲେ ସେ ଅପୂର୍ବ ଜିନିଷଟି କଣ ସ୍ୱାମୀ?
ସେଟା ଏମିତି ଗୋଟେ ଅପୂର୍ବ କଥା, ମୁଁ କାହାକୁ ବି କହିପାରିବି ନାହିଁ,
ହଁ ହଁ,
ହେଲେ ମତେ ତ କହିପାରିବ।
ତୁମକୁ ବି କହିହେବ ନାହିଁ।
ମତେ କେମିତି କହିବନି ସ୍ୱାମୀ?
ସେମିତି କଥା ଅଛି।
ଆଜ୍ଞା, ସେଇଟା ଏମିତି ଅପୂର୍ବ କଥା, ଏ ସ୍ୱାମୀ ସ୍ତ୍ରୀ ଭିତରେ ବି ଲାଜ ଅଛି।
ହଁ।
ହଁ,
ଆଜ୍ଞା, ମୁଁ ତ ଏ 6-7 ଥର ଗଲିଣି ଶ୍ରୀକ୍ଷେତ୍ରରେ, ଆଜ୍ଞା ଅପୂର୍ବ କଥା କେବେ ଦେଖିନାହିଁ।
ହଁ, ଦେଖିନ?
ଆପଣ
ହେଲେ ମୁଁ ତ ଦେଖିଛି।
ଆଜ୍ଞା ମନ୍ଦିର ଭିତରେ ପୁଣି ଅପୂର୍ବ କଥା?
ହଁ
ହଁ,
ଆଜ୍ଞା, ଏତେ ଲୋକ ଆସିଛନ୍ତି, ସେ ମନ୍ଦିର ଭିତରେ ଅପୂର୍ବ କଥାଟି କଣ ଟିକେ ବୁଝାଅ, ଆମେ ଶୁଣିବୁ।
ହଁ ହଁ,
ବସ।
ଆଜ୍ଞା।
ଆଜି ଆଜ୍ଞା ଭଞ୍ଜ କବି ପଦ୍ମାବତୀକୁ କହୁଛନ୍ତି
ହଁ ହଁ
ହଁ,
ଯେ ସେ ମନ୍ଦିର ଭିତରେ କଣ ଅପୂର୍ବ ଜିନିଷ ଦେଖିଛନ୍ତି।
ବେଶ ବେଶ
ହଁ ହଁ।
ପ୍ରିୟ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ,
ସଙ୍ଗାତ।
ହେ ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜ, ଶୁଣିବା ଲୋକଙ୍କ କହିବା ଲୋକ। ବୁଝିଲା ମଦନ ଭାଇନା?
ଆଜ୍ଞା।
ଆଜି ଆଜ୍ଞା ଭଞ୍ଜ କବି କହୁଛନ୍ତି, ଶୁଣିବା ଲୋକଙ୍କ ମନକୁ ନ ଆସେ, କହିବା ଲୋକକୁ ଲାଜ।
ହଁ ହଁ। ଏ
ବେଶ ବେଶ।
ହଁ ହଁ ହଁ
ଆଜ୍ଞା, ସିଏ ଯଦି ଯୋଉ କଥାଟା କହିବେ, ଯିଏ ଶୁଣିବ ତାର ମନକୁ ପାଇବ ନାହିଁ,
ହଁ, ନା।
ନା ନା।
ଏବଂ ଭଞ୍ଜ କବି ଯଦି କହିବେ ତାଙ୍କୁ ନିଶ୍ଚୟ ଲାଜ ମାଡ଼ିବ।
ହଁ
ତାହେଲେ ସେ ସେମିତି କଥା କେମିତି କହିପାରିବେ?
ଆଜ୍ଞା, ଏ ମନ୍ଦିର ଭିତରେ ଏମିତି ଅପୂର୍ବ କଥା,
ହଁ,
ହଁ,
ଏ ଯାହାକୁ କହିବେ ତାକୁ ଲାଜ ମାରିବ,
ଯିଏ କହିବ ତାକୁ ଲାଜ ମାଡ଼ିବ
ଆଉ ଯିଏ ଶୁଣିବ?
ଆଉ ଯିଏ ଶୁଣିବ ତାର ମନକୁ ପାଇବ ନାହିଁ।
ହଁ ହଁ
ଆଜ୍ଞା, ତାହେଲେ ଆଜ୍ଞା ଏତେ ଅପୂର୍ବ କଥା, ଏ ସେ କଥା କହିବି ହେବ ନାହିଁ।
ହଁ
ନା।
ଆଜ୍ଞା, ଆପଣ ଟିକେ ଯେମିତି ହେଲେ କୁହନ୍ତୁ, ତାହେଲେ ଅପୂର୍ବ କଥାଟି କଣ ଟିକେ ଆମେ ଶୁଣିବୁ।
ଠିକ ଅଛି।
ଆଜ୍ଞା।
ଆଚ୍ଛା ପଦ୍ମାବତୀ, ତୁମେ କହିଲ, ସିଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ସିଏ ଜଣେ ପୁରୁଷ ନା ସ୍ତ୍ରୀ?
ହଁ ସ୍ୱାମୀ। ହଁ ହଁ, ଏ ସାରା ଜଗତ ଜାଣିଛି ସେ ଜଣେ ପୁରୁଷ ସ୍ୱାମୀ।
ଆରେ ଯଦି ଜଗନ୍ନାଥ ପୁରୁଷ ହେଲେ ତାଙ୍କର ତ ନାକରେ ନାକ ଗୁଣା ଅଛି, ମଥାରେ ମଥାମଣି ଅଛି,
ହଁ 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 ହଁ
ହଁ
କାନରେ କର୍ଣ୍ଣଫୁଲ ଅଛି,
ହଁ
ହଁ ହଁ, ତାହେଲେ ସ୍ତ୍ରୀ ହୋଇଥିବେ।
ତ ସେ କେମିତି ପୁରୁଷ ହେବେ? ଆମେ ଯଦି ଜଗନ୍ନାଥଙ୍କୁ ସ୍ତ୍ରୀ ବୋଲି କହିବା,
ହଁ
ହଁ
ତାଙ୍କର ତ କପାଳରେ ଚିତା, କାନ୍ଧରେ ପଇତା,
ହଁ।
ହଁ ହଁ, ତାହେଲେ କଣ ସ୍ୱାମୀ?
ତ ସେ କେମିତି ସ୍ତ୍ରୀ ହେବେ? ତୁମେ ଜାଣିଛ କି?
ଆଜ୍ଞା, ମୁଁ ଜାଣିବାରେ ଯଦି ଜଗନ୍ନାଥ ମହାପ୍ରଭୁ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ତାହେଲେ ଜଗନ୍ନାଥ ମହାପ୍ରଭୁ ଜଣେ ରଙ୍ଗ ମାନେ ମୁନିଆ, ମାନେ ଗଣିଆ।
ହଁ, ନା ନା,
ଆଜ୍ଞା, ପ୍ରେମ ମାନଙ୍କୁ ଯେନ୍ ପଇସା ମାଗସନ୍, ଏ ଦେ ନା।
କଣ? ଏ ସେଇଟା ନୁହଁ।
ଲାଜ ଲାଗୁନି ଜଗନ୍ନାଥଙ୍କୁ ଏମିତି କଥା କହୁଛ?
ଆଜ୍ଞା, ତାହେଲେ ଯଦି ଜଗନ୍ନାଥ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ତାହେଲେ ଆଜ୍ଞା ଜଗନ୍ନାଥ କଣ?
ହଁ ହଁ,
ଆଜ୍ଞା ଟିକେ କୁହ, ଆମେ ଜାଣିବୁ।
ଆରେ ଭଞ୍ଜ କବି ପରା ନିଜେ ପ୍ରମାଣ କରୁଛନ୍ତି, ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ ରେ, ଲିଙ୍ଗ ତାର ନାହିଁ।
ଆଜ୍ଞା, କଣ କରନ୍ତି? ନାହିଁ ରେ ଲିଙ୍ଗ ତାର ନାହିଁ,
ପୁରୁଷ ହୋଇଣ
ଲିଙ୍ଗ ତାର ନାହିଁ।
ହେ ନାରୀ ହୋଇ ନାହିଁ ଜନି, ନାରୀ ହୋଇ ନାହିଁ ହେ ଅତି ହରସରେ
ବିହାର କରଇ ସେ ବିହାର କରଇ,
ଅତି ହରସରେ
ବିହାର କରଇ ସେ ବିହାର କରଇ।
ନାହିଁ ଦିବସ ରଜନୀ। ବୁଝିଲା ମଦନ ଭାଇନା?
ହଁ ହଁ।
ଆଜି ଆଜ୍ଞା ଭଞ୍ଜ କବି କଣ କହୁଛନ୍ତି?
କଣ?
ଜଗନ୍ନାଥ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି କି କେବଳିଙ୍ଗ ମଧ୍ୟ ନୁହନ୍ତି।
ନା। ହଁ ହଁ ହଁ।
ତାହେଲେ ଜଗନ୍ନାଥ କଣ?
ଆଜ୍ଞା, କଣ?
ଜଗନ୍ନାଥ ହଉଛନ୍ତି ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ।
ହଁ ହଁ ହଁ। ଆଜ୍ଞା ଆଜ୍ଞା।
ତାଙ୍କର କେବେ ନାହିଁ,
ନାହିଁ।
ସେ ଜଳରେ ବାସ କରନ୍ତି, ସ୍ଥଳରେ ବାସ କରନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମଣିଷର ହୃଦୟରେ ମଧ୍ୟ ବାସ କରନ୍ତି।
ହଁ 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 ହଁ।
ତେଣୁକରି ପରା ତାଙ୍କୁ ସମସ୍ତେ କୁହନ୍ତି ଜଗନ୍ନାଥ ସ୍ୱାମୀ ନୟନ
କଣ?
ନୟନ ପଥଗାମୀ।
ପଥଗାମୀ ଭବ ତୁମେ।
ହଁ।
ସିଏ ସମସ୍ତଙ୍କର ସ୍ୱାମୀ।
ଆଜ୍ଞା, ତାହେଲେ ଜଗନ୍ନାଥ ଜଣେ ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ।
ନା ସେ ପୁରୁଷ, ନା ସେ ସ୍ତ୍ରୀ, ନା ସେ କେବଳ, ସେ ହେଉଛନ୍ତି ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ।
ହଁ। ହଁ। ଆଜ୍ଞା, ଏ ପୁରୁଷମାନେ କହିବେ ବି ସ୍ୱାମୀ, ଏ ସ୍ତ୍ରୀ ବି କହିବ ସ୍ୱାମୀ।
ହଁ, ଏଠି ଯାହା ବସିଛନ୍ତି ସମସ୍ତେ ତାଙ୍କୁ ସ୍ୱାମୀ ବୋଲି କହିବେ।
ହଁ, ତାହେଲେ ଆଜ୍ଞା ଜଣେ ଜଗନ୍ନାଥ ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ। ଆଜ୍ଞା, ତାହେଲେ ଏମିତି କଥା।
ହଁ,
ତାହେଲେ ମନ୍ଦିର ଭିତରେ ଏଇଟା ସେ ଅପୂର୍ବ କଥା। ଓହୋ ହୋ।
ତମେ ଏଠି କେବେ ଭାବିଥିଲ କି?
ନା ଆଜ୍ଞା, ମୁଁ କେବେ ଦେଖିନଥିଲି ଆଜ୍ଞା।
ହଁ, ତାହେଲେ ମଦନ ଭାଇନା, ଭାଗବତରେ କବି ଜଗନ୍ନାଥ ଦାସ ପଦୁଟିଏ ପ୍ରମାଣ କରୁଛନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା, କଣ କରନ୍ତି?
ତାହେଲେ କଣ କହୁଛନ୍ତି?
କଣ?
ମୋ ମାୟା ମତେ ଅଗୋଚର ଗୋବିନ୍ଦ, କାହୁ ଜାଣିବେ ନର ଛାର।
ଗୋବିନ୍ଦ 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 ଗୋବିନ୍ଦ
ବିନା ବ୍ରହ୍ମଣ୍ଡ
ଗୋବିନ୍ଦ।
ସକଳ ଦେହେ ନରହରି ଅପନ୍ତି ଆତ୍ମା ଉପଧାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମନୁଷ୍ୟ ଜାଣିଥିବା ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଝିଲ ମଦନ ଭାଇନା, ମୋ ମାୟା ମତେ ଅଗୋଚର, କାହୁ ଜାଣିବେ ନର ଛାର।
ହଁ। ହଁ। ହଁ।
ଆରେ ସେ କେତେବେଳେ କୋଉ ରୂପ ନିଅନ୍ତି ସ୍ୱୟଂ ନିଜେ ତ ସେ ଜାଣିପାରୁନାହାନ୍ତି, ତ ଏମାନେ ମାନବ ସମାଜ କଣ ଜାଣିପାରିବ?
ହଁ। ନା। ଆଜ୍ଞା, ସତ କଥା।
ତେଣୁକରି ସେ ହେଉଛନ୍ତି ପରମ ବ୍ରହ୍ମ ବା ଦାରୁ ବ୍ରହ୍ମ। ବୁଝିଲ?
ହଁ।
ସୁବ୍ରତ ଏବଂ ସାରଥୀ ମେହେରଙ୍କର ମଙ୍ଗଳ ହଉ, ଆନନ୍ଦମୟ ସାଗର କୋର ହରି ହରି।
ତମେ ତ ଜେଲରେ ଥିଲ, ଆଇଲ ନା?
ତେବେ ମଦନ ଭାଇନା, ଜାଣିଲ ତ ଯେ ପ୍ରକୃତରେ ଜଗନ୍ନାଥ କଣ?
ଆଜ୍ଞା। ହଁ। ଆଜ୍ଞା।
ଆଜି ଆଜ୍ଞା ଭଞ୍ଜକବି ଏବଂ ପଦ୍ମାବତୀ ଏବେ ଘରକୁ ଚାଲି ଯାଉଛନ୍ତି।
ହଁ।
ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦମୟ ସାଗର କୁମାର ହରି ହରି।
ହରେ ହରେ।
ହଉ ପିଲାମାନେ, ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି।
ହଁ। ହଁ।
ବର୍ତ୍ତମାନ ଆମେ ହରିନାମ ପୁତୁଳିଆ ଜପ କରିବା।
ହଁ।
ସେ କିଏ ଚିହ୍ନି ପାରୁଛ?
ଆଜ୍ଞା, ମୋ ସ୍ୱାମୀ ସୁବ୍ରତ।
ନାଇଁ, ସ୍ୱାମୀକୁ ମନେ ରଖ, ଆଉ ଭୁଲିଗଲେ ହବନି।
ହଁ ଆଜ୍ଞା, ଯୁଡ଼େ ଯୁଡ଼େ ନାଇଁ ଲାଗିବି ଚିହ୍ନି ନ ପାରିଲେ ଆର୍ କେତେବେଳେ ଚିହ୍ନିବେ ଆଜ୍ଞା?
ସୁଭଦ୍ରା ମଙ୍ଗଳ ହଉ, ଆନନ୍ଦମୟ ସାଗର କୁମାର ହରି ହରି।
ହରେ ହରେ।